ଭୟଙ୍କର ଦୁର୍ଘଟଣା, ଛାତିଥରା ଅନୁଭବ। ଟ୍ରକରେ ପିଟି ହେଲା ନାଇଟ୍ ବସ୍। ନିସ୍ତବ୍ଧ ରାତିର ଅନ୍ଧକାରକୁ ଚିରି ଶୁଭିଲା କରୁଣ ଚିତ୍କାର ଏବଂ କେହି କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଯାଇଥିଲା। କାହାର ସିନ୍ଦୁର ଲିଭି ଯାଇଥିଲା ତ କାହା ମୁଣ୍ଡରୁ ବାପାର ସାହାରା ଚାଲି ଯାଇଥିଲା। ରାଉରକେଲାରୁ ଯାଜପୁର ଅଭିମୁଖେ ବାହାରିଥିବା ପ୍ରମିଳା ବସ୍ ଏମିତି ଏକ ଦୁର୍ଘଟଣାର ଶିକାର ହେବ, ତାହା କେହି କଳ୍ପନା ବି କରିପାରିନଥିଲେ। ଚାନ୍ଦିପୋଷ ଥାନା ମୁସାବିରାଠାରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ ଚାରିଟି ପରିବାର ଛାରଖାର ହୋଇଯାଇଛନ୍ତି। ସମୟ ପ୍ରାୟ ରାତି 7ଟା। ସେକ୍ଟର 2 ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ଧରି ହସଖୁସିରେ ବାହାରିଥିଲା ଘରୋଇ ବସ୍ ପ୍ରମିଳା। କିଏ ଘରକୁ ଫେରୁଥିଲା, କିଏ କାମ ସାରି ନିଜ ପ୍ରିୟଜନଙ୍କ ନିକଟକୁ ଯାଉଥିଲା। ପେଟ୍ରୋଲ ପମ୍ପରେ ତେଲ ପକାଇ ଗାଡ଼ି ଆଗକୁ ବଢ଼ିଲା, କିନ୍ତୁ କିଏ ଜାଣିଥିଲା ଆଗରେ ଯେମିତି ଯମ ବସି ରହିଛି। ଏବଂ 143 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ବସ୍ଟି ଡିଭାଇଡର ଡେଇଁ ସାମ୍ନାପଟୁ ଆସୁଥିବା ଏକ ଲୁହା ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର ଆଗଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ଲୁହା ଚାଦର କାଟି ଲୁହା ବାହାର କରାଯାଇଛି ଲହୁଲୁହାଣ ଶରୀରଗୁଡ଼ିକୁ। ଏବଂ ଏହି ଦୁର୍ଘଟଣାରେ ପ୍ରାୟ 4 ଜଣ ପ୍ରାଣ ହରାଇଛନ୍ତି। ବସ୍ର ଦୁଇ ଡ୍ରାଇଭର ମାନସ ପଣ୍ଡା, ନିରଞ୍ଜନ ରାଉତ, ହେଲ୍ପର ଶିବପ୍ରସାଦ ଏବଂ ଟ୍ରକ୍ ଡ୍ରାଇଭର ଏବଂ 20ରୁ ଅଧିକ ଯାତ୍ରୀ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖଦ କାହାଣୀ ହେଉଛି 53 ବର୍ଷୀୟ ନିରଞ୍ଜନ ରାଉତଙ୍କର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ପୁରୁଣା ସାହି ଗାଁର ନିରଞ୍ଜନ ରାଉତଙ୍କର ଘର। ଦୀର୍ଘଦିନ ବେକାରୀ ପରେ ମାତ୍ର ମାସେ ହେବ ଅସ୍ଥାୟୀ ଭାବେ ସେ ପ୍ରମିଳା ବସ୍ ଚଲାଉଥିଲେ। ଘରର ସେ ଥିଲେ ଏକମାତ୍ର ରୋଜଗାରିଆ ପୁଅ। 2 ବର୍ଷ ତଳେ ବାପା ଆଖି ବୁଜିଥିଲେ। ସାନ ଭାଇର ଗୋଡ଼ ଭାଙ୍ଗି ଘରେ ପଡ଼ିଛି। ବୃଦ୍ଧା ମା, ସ୍ତ୍ରୀ, ପୁଅ ଓ ଝିଅଙ୍କୁ ନେଇ ନିରଞ୍ଜନ ବୁଣିଥିବା ସ୍ୱପ୍ନ ଆଜି ସେହି ରକ୍ତଭିଜା ରାସ୍ତାରେ ଛାରଖାର ହୋଇଯାଇଛି। ତାଙ୍କ ମାଙ୍କର କୋହଭରା କାନ୍ଦ ଏବଂ ଭଉଣୀର ଆଖିର ଲୁହ ଆଜି ସମଗ୍ର ଯାଜପୁର ମଲ୍ଲିକାପୁର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ରାତି 10ଟା 11ଟା ଖଣ୍ଡେ ବେଳେ ଖବର ପାଇନୁ, ଜଣେ ବାହାର ଲୋକ କହିଲେ। କ'ଣ ସହାୟତା? ସାନ ଭାଇ ତ ଛୋଟାଗଡ଼, ଆଉ ସେ କ'ଣ ତାର କ'ଣ ସାର ଦେବେ? ଆଉ ଇଏ ତ ସେ ସାନ ଭାଇର ସ୍ତ୍ରୀ ସିଏ, ଆଉ ତାର ପୁଅଟେ ଝିଅଟେ ସାନ ଭାଇର, ତା ପୁଅଟି ସିଏ ସେଠି ପଢ଼ୁଛି।
ସେ ପିଲାଟି ଉପରେ ଘର ନିର୍ଭର କରୁଥିଲା। ସାନ ବାପା 2 ବର୍ଷ ହେଲା ଚାଲିଗଲେଣି, ଆଉ ଭାଇଟି ତାର ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗି ଯାଇଛି। ତା ପରିବାର ମାଆର ବୋଝ ସେ ସବୁ ଗୋଟିଏ ପିଲା ନିର୍ଭର କରୁଥିଲା। କହିବାକୁ ଗଲେ ଏ ପରିବାରଟି ତାରି ଉପରେ ନିର୍ଭର କରୁଥିଲା। ଏଇ ଦୁଃଖଦ ପରିବାରରେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ତା ପରିବାରକୁ ସହାୟ ହୁଅନ୍ତୁ।
ପରିବାରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ ନିଜ ଭାଇକୁ ହରାଇଛି, କିଏ ନିଜ ସ୍ୱାମୀ, କିଏ ନିଜ ପୁଅକୁ ହରାଇଛି। ଯେଉଁଠି ବାପା ଏକମାତ୍ର ରୋଜଗାର ବ୍ୟକ୍ତି ଥିଲେ ଏବଂ ବାପାଙ୍କ ପରେ ପରେ ନିରଞ୍ଜନ ହିଁ ପରିବାର ପୋଷୁଥିଲେ। ଏବଂ ସବୁଠୁ ଦୁଃଖଦ କଥା କି ବସ୍ରେ ମାତ୍ର ମାସେ ଦେଢ଼ ମାସ ହେଲା କାମରେ ଲାଗିଥିଲେ ନିରଞ୍ଜନ, କିନ୍ତୁ ବିଧାତା କିଛି ଏଭଳି ଭାବିଥିବ ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ଫେରିବେ ନା ନାହିଁ, ଯେଉଁ ପ୍ରଶ୍ନ ଲୋକ ସବୁବେଳେ ମନରେ ଥାଏ। କିନ୍ତୁ ବଡ଼ କଥା କି ଯେତେବେଳେ ସେ ଯାଇଥିଲେ ଏବଂ ଘରକୁ ଫେରିବାର ବାଟ ଚାହିଁ ବସିଥିଲେ, କେଉଁଠି ନିଜର ମା, କେଉଁଠି ଭଉଣୀ, କେଉଁଠି ସ୍ୱାମୀ, ପିଲା, ସ୍ତ୍ରୀ, ପିଲା ଛୁଆ, ସେଠି କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା ଏବଂ ସାମ୍ନା ସାମ୍ନି ଧକ୍କା ହେଇଥିଲା ଟ୍ରକ୍ ଏବଂ ବସ୍, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହେଇଛି। ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର, ଏଥିସହିତ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଗୁରୁତର ହୋଇଛନ୍ତି। 15ରୁ ଅଧିକ ଯାତ୍ରୀ ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅସାବଧାନତା ଗାଡ଼ି ଚାଳନା ପାଇଁ ଡିଭାଇଡରରେ ପିଟି ହୋଇଥିଲା ବସ୍ଟି ଏବଂ ବସ୍ର ସାମ୍ନା ପଟ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ ଅଗ୍ନିଶମ ବାହିନୀ ଗାଡ଼ିଟିକୁ କାଟିଥିଲେ, ପରବର୍ତ୍ତୀ ସମୟରେ ଉଦ୍ଧାର କରିଥିଲେ କ୍ଷତବିକ୍ଷତ ଶରୀରକୁ। ପରେ ପରେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏ ଦୁଃଖଦ ଦୁର୍ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି, ଯେଉଁ ଘଟଣା ଦଶରଥପୁରରେ ଘଟିଛି। ସନ୍ଧ୍ୟା 7ଟା ବେଳେ ପାଖାପାଖି ପ୍ରମିଳା ନାମକ ଏକ ଘରୋଇ ବସ୍ ଯାହା ଦଶରଥପୁରରୁ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏକ ଟ୍ରକ୍କୁ ସାମ୍ନାସାମ୍ନି ଧକ୍କା ହେବା ଫଳରେ। ପରବର୍ତ୍ତୀ ସମୟରେ ଏଥିରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁଥିରେ ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମଧ୍ୟ ରହିଛନ୍ତି। କିଛି ଯାତ୍ରୀ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ କାହାକୁ କେମିତି କୋଉଠି ଅପେକ୍ଷା କରିଥିବ ଏକଥା କେହି ବି ଜାଣନ୍ତିନି ଏବଂ ତାକୁ ପ୍ରମାଣିତ କରିଛି ଗତକାଲିର ଏ ଭୟଙ୍କର ଦୁର୍ଘଟଣା। ଦଶରଥପୁରରୁ ବାହାରୁଥିବା ବେଳେ ବସ୍ଟି ଯେଉଁଠି ପ୍ରତିଦିନ ଭଳି ନିର୍ଦ୍ଧାରିତ ସମୟରେ ବସ୍ଟି ସେକ୍ଟର 2 ବସ୍ ଷ୍ଟାଣ୍ଡରୁ ବାହାରିଥିଲା, ଯାତ୍ରୀଙ୍କୁ ନେଇକି ଆସିଥିଲା, କିନ୍ତୁ କିଛି ଦୂର ଗଲା ପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ 4 ଜଣଙ୍କର ଜୀବନ ଚାଲିଯାଇଛି। ସାମ୍ନା ପଟୁ ଆସୁଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା ବସ୍ଟି। ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ର ସାମ୍ନା ପାଖ ବା ସମ୍ମୁଖ ଭାଗ ପୁରା ଭାଙ୍ଗି ଯାଇଥିଲା, ଯେଉଁଥିରେ ବସ୍ରୁ ଇଏ କ୍ଷତବିକ୍ଷତ ଦେହଗୁଡ଼ିକ ବାହାର କରିବା ବି ମୁସ୍କିଲ ହେଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ବସ୍ର ସାମ୍ନା ଭାଗଗୁଡ଼ିକୁ କଟାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଛି।